ଏବେ ଦିନକୁ ଦିନ ବାୟୁର ଗୁଣ ଖରାପ ହୋଇଚାଲିଛି, ଯେଉଁଥିପାଇଁ ହୃଦୟ ଏବଂ ଫୁସ୍ଫୁସ୍ରେ ଖରାପ ପ୍ରଭାବ ପଡ଼ିଥାଏ। ଲୋକେ ବିଷାକ୍ତ ପବନ ଗ୍ରହଣ କରୁଥିବାରୁ ଶରୀରରେ ଅକ୍ସିଜେନର ଅଭାବ ଦେଖାଯାଇଥାଏ। ଶରୀର ପାଇଁ ଅକ୍ସିଜେନ ବହୁତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ଅକ୍ସିଜେନ ଲେବୁଲ କମିଲେ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ, ଅଣନିଶ୍ୱାସୀ ଲାଗିଥାଏ। ଶରୀରରେ ଅକ୍ସିଜେନ ଲେବୁଲ ଠିକ୍ ରହିବା ପାଇଁ ଆମେ ପ୍ରାକୃତିକ ଉପାୟରେ ଫଳ ଓ ପରିବା ନେଇପାରିବା। ତେବେ ଆସନ୍ତୁ ଜାଣିବା ଅକ୍ସିଜେନ ଲେବୁଲକୁ ବଢ଼ାଇବା ପାଇଁ କିଛି ଜରୁରୀ ଟିପ୍ସ। ଅଧିକ ପାଣି ପିଅନ୍ତୁ। ହେଲ୍ଥ ଏକ୍ସପର୍ଟସଙ୍କ ମତରେ ଶରୀରରେ ଅକ୍ସିଜେନ ଲେବୁଲ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଅଧିକ ପାଣି ପିଅନ୍ତୁ। ଏଥିପାଇଁ ଦିନକୁ ଅତି କମ୍ରେ 3 ଲିଟର ପାଣି ପିଅନ୍ତୁ। ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା କୋଷ ନିକଟରେ ଅକ୍ସିଜେନ ପହଞ୍ଚିଥାଏ। ଖଜୁରୀ ଖାଆନ୍ତୁ। ଖଜୁରୀ ସ୍ୱାସ୍ଥ୍ୟ ପାଇଁ ଔଷଧ ଭଳି କାମ କରିଥାଏ। ଏଥିରେ selenium, phosphorus, calcium, iron, potassium, magnesium, vitamin ଓ ମିନେରାଲ୍ସ ମିଳିଥାଏ। ଏହାର ସେବନ ଦ୍ୱାରା ଶରୀରରେ ଅକ୍ସିଜେନ ଅଭାବ ଦୂର ହୋଇଥାଏ, ଫଳରେ ଉଚ୍ଚ ରକ୍ତଚାପ କଣ୍ଟ୍ରୋଲରେ ରହିଥାଏ। ଶରୀରରେ ଅକ୍ସିଜେନ ବଢ଼ାଇବା ପାଇଁ ପ୍ରତିଦିନ ସ୍ପାଇନାଲ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ବସିବା ସମୟରେ ମଧ୍ୟ ଏହି ଏକ୍ସରସାଇଜକୁ କରିପାରିବେ। ଏହାଦ୍ୱାରା ଇମ୍ୟୁନିଟି ସିଷ୍ଟମ ଦୃଢ଼ ହୋଇଥାଏ, ଶରୀରରେ ଅକ୍ସିଜେନର ମାତ୍ରା ବଢ଼ିଥାଏ। ଲେମ୍ବୁ ଭିଟାମିନ୍ ସିରେ ଭରପୁର। ଏହା ରୋଗ ସହ ଲଢ଼ିବାର କ୍ଷମତା ମଧ୍ୟ ରଖିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଅକ୍ସିଜେନ ସପ୍ଲାଏ ଦ୍ରୁତ ଗତିରେ ବଢ଼ିଥାଏ। ଅଙ୍ଗୁର ଖାଇବା ଦ୍ୱାରା ଆମର ଚର୍ମ ସୁସ୍ଥ ହେବା ସହ ଶରୀରରେ ଅକ୍ସିଜେନ ଲେବୁଲ ବଢ଼ିଥାଏ। ଗରମ ସମୟରେ ତରଭୁଜ ଶରୀରରେ କେବଳ ପାଣିର ଅଭାବକୁ ପୂରା କରିନଥାଏ, ଏଥିରେ ଥିବା ଲାଇକୋପିନ୍, ଭିଟାମିନ୍ ସି ଶରୀରରେ ଅକ୍ସିଜେନର ମାତ୍ରା ବଢ଼ାଇଥାଏ। ବ୍ରୋକଲି ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ରହିଥାଏ। ଏହା ଶରୀରରେ ଅକ୍ସିଜେନର ମାତ୍ରା ବଢ଼ାଇବା ସହ ଶରୀରର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଭିଟାମିନ୍ ସିରେ ଭରପୁର ଫଳ ହେଉଛି କୋବି। ଏହାକୁ ଖାଇବା ଦ୍ୱାରା ଶରୀରରେ ଅକ୍ସିଜେନ ସପ୍ଲାଏ ଭଲ ରହିଥାଏ। କୋବି ଖାଇବା ଦ୍ୱାରା ଇମ୍ୟୁନିଟି ମଧ୍ୟ ମଜବୁତ ରହିଥାଏ।